ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍। ଥରୁଛି ଓଡ଼ିଶା। ରାଉରକେଲା ଏବଂ ଝାରସୁଗୁଡ଼ାରେ 7 ଡିଗ୍ରୀ ଛୁଇଁଲା ପାରଦ। ଉଦୟଗିରି ସବୁଠାରୁ ଥଣ୍ଡା, ସେଠାରେ ତାପମାତ୍ରା ଅଛି 4.4 ଡିଗ୍ରୀ ସେଲସିୟସ। ମା ତାରିଣୀଙ୍କ ପୀଠର ସମନ୍ୱିତ ଉନ୍ନତିକରଣ ପାଇଁ 312 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ, ବର୍ଷେ ଭିତରେ ଶେଷ ହେବ କାର୍ଯ୍ୟ। ଭୁବନେଶ୍ୱର, ଆଜିର ଅଭ୍ୟାସ ଅଧିବେଶନ ଏବଂ 9ରେ ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ପାଇଁ ଟ୍ରାଫିକ୍ କଟକଣା ଲାଗୁ। ଦିନରାତି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ଶୀତ କାକରରେ ପଡ଼ି ସରକାରଙ୍କୁ ମାଗୁଛନ୍ତି ନ୍ୟାୟ। ସ୍କୁଲକୁ ଫେରିଯିବାକୁ ଅପିଲ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଭିନ୍ନ ଦାବି ନେଇ ଡିସେମ୍ବର 10ରେ ରାଜଧାନୀରେ ହେବ ବିଶାଳ ଶିକ୍ଷକ ସମାବେଶ, ସମନ୍ୱୟ ସମିତି। ବାରିପଦାରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ଅତ୍ୟାଧୁନିକ କିମ୍ସ ଶୁଭ୍ରା ରୁରାଲ ହସ୍ପିଟାଲ। ଏଥିସହିତ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ। ବାଲେଶ୍ୱର, ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣେ ଯୁବକ ଗିରଫ। ଫସଲ ବୀମାରେ ଓଡ଼ିଶା ପଛୁଆ, ପାଞ୍ଚ ଜିଲ୍ଲାରେ ଚାଷୀ ପଞ୍ଜୀକରଣ ଲକ୍ଷେରୁ କମ୍। ଭୁବନେଶ୍ୱର, ଆଜିଠାରୁ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। ବାରବାଟୀ ମ୍ୟାଚ୍ ବେଳେ ଜଗିବେ 50 ପ୍ଲାଟୁନ୍ ଫୋର୍ସ। ଟିକେଟରେ ଉଲ୍ଲେଖ ଥିବା ଜିନିଷ ଆଣିବାକୁ ମନା। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଖେଳାଳି। କଣ୍ଟାବାଞ୍ଛି ମହାଖଣ୍ଡ ପଞ୍ଚାୟତରେ ଘରଦ୍ୱାର ଭାଙ୍ଗୁଛନ୍ତି 30 ଟିକିଆ ହାତୀ ପଲ। ହାତୀ ଭୟରେ ରାତି ସାରା ଛାତ ଉପରେ ଗ୍ରାମବାସୀ। ଅନୁଗୁଳରେ ଚାଲିଛି ଲେବର କାର୍ଡ ରେକେଟ୍। ଏମାନଙ୍କ ଟାର୍ଗେଟରେ ଗାଁ ଗହଳିର ନିରୀହ ଶ୍ରମିକ। ଶ୍ରମ କାର୍ଡ କରାଇଦେବା ବାହାନାରେ ଲୁଟୁଛନ୍ତି। 1600ରୁ 1800 ଟଙ୍କା ଦାବି ମଧ୍ୟ କରୁଛନ୍ତି। ଭୁବନେଶ୍ୱର, ଖୋଲୁଛି ବନ୍ଧୁକ ବେପାରୀଙ୍କ ଗୁମର। ବିକିଛନ୍ତି 60ରୁ ଉର୍ଦ୍ଧ୍ୱ ବନ୍ଧୁକ। ଭୁବନେଶ୍ୱର, ଦେଶର 125 କୋଟି ଲୋକ ପିଉଛନ୍ତି ବିଷାକ୍ତ ପାଣି। ବର୍ଷକୁ ଗଡୁଛି 1 କୋଟି 50 ଲକ୍ଷ ମୁଣ୍ଡ। ନନ୍ଦନକାନନ, ରବିବାର ଛୁଟି ଦିନରେ ନନ୍ଦନକାନନକୁ ଆସିଲେ 20,840 ପର୍ଯ୍ୟଟକ। ନୂଆଦିଲ୍ଲୀ, ଇଣ୍ଡିଗୋରେ ଅଚଳାବସ୍ଥା ଜାରି, ପୁଣି 650 ବିମାନ ବାତିଲ। ନୂଆଦିଲ୍ଲୀ, ଅଫିସ ସମୟ ପରେ କିମ୍ବା ଛୁଟି ଦିନରେ ବସ୍ଙ୍କ ଫୋନକୁ ନା, ଆସିଲା ଲୋକସଭାରେ ପ୍ରାଇଭେଟ ବିଲ୍। ଗୋଆ ଦୁର୍ଘଟଣାରେ 25 ଜଣଙ୍କ ମୃତ୍ୟୁ, ଶୋକ ପ୍ରକାଶ, କ୍ଷତିପୂରଣ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମୁମ୍ବାଇ, ଭାଙ୍ଗିଲା ପଲାଶ ସ୍ମୃତିଙ୍କ ବାହାଘର। ସୋସିଆଲ ମିଡିଆରେ ସ୍ପଷ୍ଟ ସୂଚନା ଦେଲେ ସ୍ମୃତି। ମୁମ୍ବାଇ, 30 କୋଟି ଜାଲିଆତି ମାମଲାରେ ଫିଲ୍ମ ନିର୍ମାତା ବିକ୍ରମ ଭଟ୍ଟ ଗିରଫ। ନମସ୍କାର, ପୁଣି ଦେଖା ହେବା ଆସନ୍ତାକାଲି।